ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଦୃଶ୍ୟ ମହାମାରୀ କରୋନାର ପ୍ରାଦୁର୍ଭାବ କାରଣରୁ ଓଡ଼ିଶାର ଭିତର ଓ ବାହାର ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକ ଭାଇମାନଙ୍କ ଅକଥନୀୟ ଏବଂ ଦୟନୀୟ ଅବସ୍ଥାରେ ଶହ ଶହ କିଲୋମିଟର ଚାଲି ଚାଲି ଓ ସାଇକେଲରେ ଜୀବନକୁ ବିପନ୍ନ କରି ଭୋକ ଉପାସରେ ଦେହ ଖରାପ ହେବା, ଖରା, ବର୍ଷା, ବିଜୁଳି, ଜୀବଜନ୍ତୁ, ସର୍ପକୁ ଖାତିର ନ କରି ଘର ମୁହାଁ ଚାଲିଛନ୍ତି। ଏହି ଶ୍ରମିକମାନଙ୍କ ଲୁହ ଛଳଛଳ ଆଖିରେ ଦୁଃଖ କଷ୍ଟକୁ ଦେଖି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମବେଦନା କରିବା ସହ ସେମାନଙ୍କ ପାଇଁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ନେଇ ଓଡ଼ିଶାର 12ଟି ପ୍ରବେଶ ଦ୍ୱାର ଫାଟକ ନିକଟରେ ପଥଚାରୀ ସହାୟତା କେନ୍ଦ୍ର ଖୋଲିଛନ୍ତି।
ଏ ଯେଉଁ କରୋନା ଭାଇରସର ବିପର୍ଯ୍ୟୟ ପଡ଼ିଛି, ଏ ମୁକାବିଲା କରିବାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧହୁଏ ଭାରତବର୍ଷରେ ସବୁଠୁ ଆଗରେ ଅଛନ୍ତି। ଆଜି ବି ଆପଣମାନେ ଦେଖନ୍ତୁ, ଯାହା ବି ପଦକ୍ଷେପ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ଏ ପଦକ୍ଷେପକୁ ଜାଣିଲା ପରେ ଅନ୍ୟମାନେ ତାପରେ ତା ଉପରେ ଷ୍ଟେପ୍ ନେଉଛନ୍ତି। ତେଣୁ ଥମ୍ପନ ହଉ, ବିପର୍ଯ୍ୟୟ ହଉ ବା କରୋନା ଭାଇରସର କଥା ହଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁଠୁ ଆଗରେ। ତେଣୁ ସେଇ ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ମୋ ପରିବାର ପକ୍ଷରୁ ଆଜି ତିରିଙ୍ଗଠାରେ ଏଠି ଗୋଟେ ୟୁନିଟ୍ ଆରମ୍ଭ ହେଇଛି। ବାସ୍ତବରେ ୟୁନିଟ୍ ନନ୍ ଅଫିସିଆଲି ଅନ୍ୟ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ବିଭିନ୍ନ ଜାଗାରେ ବିଭିନ୍ନ ବିଧାୟକମାନେ, ମୋ ଜାଗାରେ ମୁଁ ମଧ୍ୟ, ଆମେ ସମସ୍ତେ କାମ ଆରମ୍ଭ କରିଦେଇଥିଲେ। କିନ୍ତୁ ଅଫିସିଆଲି ଆଜି ଏଠି ଆମ ସହିତ ଅରୂପ ଭାଇ ଆସିଛନ୍ତି, ଅରୂପ ପଟ୍ଟନାୟକ, ସିଏ ଅଫିସିଆଲି ଆଜି ଇନାଗୁରେଟ୍ କରୁଛନ୍ତି। ଆଉ ଏଠିକାର କାର୍ଯ୍ୟକର୍ତ୍ତା ୟାକୁ ଚଳେଇବେ, ଆମେ ମଝିରେ ମଝିରେ ଆସିକିରି ତାକୁ ସମ୍ଭାଳିବା ପାଇଁ ଚେଷ୍ଟା।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚଳିବ, ଯେତେ ଦିନ ପର୍ଯ୍ୟନ୍ତ ପ୍ରବାସୀ ପଥାଚାରୀମାନେ ଆସୁଥିବେ ଯାଉଥିବେ, ତାଙ୍କର ସେବା ଆମେ କରୁ।
କ'ଣ କ'ଣ ଦିଆଯାଉଛି ସେଠି?
ଏଠି ଚୁଡ଼ା ଅଛି, ମୁଢ଼ି ଅଛି, ମିଠା ଅଛି, ଗୁଡ଼ ଅଛି, ମୁଢ଼ି ମିଆଁ ଅଛି, ଆଉ କଦଳୀ ଅଛି, ପାଣି ଅଛି, ଏ ସବୁ ରକମ ଅଛି।
ମୁଢ଼ି ଅଛି, ମୁଢ଼ି ମିଆଁ
ଯେଉଁ
ଏ ଭଲ ପ୍ୟାକେଟଟା ହେଇଛି।
ଏ ଓଡ଼ିଶାରେ ଆମର କେତେ ୟୁନିଟ୍ ଖୋଲା ହେଇଛି ବର୍ତ୍ତମାନ ସୁଦ୍ଧା?
ଜିନିଷଟାକୁ ଭଲ ପ୍ୟାକେଟ୍ ଅଛି।
ଏଇନା 15ଟା 15 ପନ୍ଦି ପୁରା ବର୍ଡ଼ର ଉପରେ ସବୁ ପୁରା ବର୍ଡ଼ର ସିଲ୍ କରିଦେଇଛି।
15ଟା ୟୁନିଟ୍ ବର୍ତ୍ତମାନ ପୁରା ସବୁ ବର୍ଡ଼ରରେ, ଯେଉଁଟା ଅଫିସିଆଲ ବର୍ଡ଼ର ଅଛି, ସବୁ ଅଫିସିଆଲ ବର୍ଡ଼ରରେ ସମସ୍ତ ୟୁନିଟ୍ ଖୋଲା ହେଇଛି। ଯେଉଁଠି ଅଫିସିଆଲ ବର୍ଡ଼ର ନାହିଁ, ନନ୍।
ସେଇଠାରେ ଯେତେଦିନ ପର୍ଯ୍ୟନ୍ତ ପ୍ରବାସୀ ଶ୍ରମିକ ବାହାର ରାଜ୍ୟକୁ ଯାଉଥିବେ ଏବଂ ଆମ ରାଜ୍ୟର ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଆସୁଥିବେ, ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ନିଃଶୁଳ୍କ ଭାବେ ଯୋଗାଇ ଦିଆଯିବ। ଓଡ଼ିଶା ପୁଣ୍ୟମାଟିରେ ଖାଦ୍ୟ ଓ ପାଣି ବିନା କାହାରିକୁ ମରିବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ସେଥିପାଇଁ ଓଡ଼ିଶାର 12ଟି ପଥଚାରୀ ସହାୟତା କେନ୍ଦ୍ରରୁ ମୟୂରଭଞ୍ଜ ଜିଲ୍ଲାର 2ଟି ସହାୟତା କେନ୍ଦ୍ର ଓ ଝାରପୋଖରିଆରେ ସରକାରଙ୍କ ତରଫରୁ ଖୋଲାଯାଇଛି। ସୋମବାର ଓଡ଼ିଶା ମୋ ପରିବାରର ରାଜ୍ୟ ଆବାହକ ମୟୂରଭଞ୍ଜ ଗସ୍ତରେ ଆସି ତିରିଙ୍ଗଠାରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ତାଙ୍କ ସହିତ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷଣ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହନ୍ତ, ପୂର୍ବତନ ମୟୂରଭଞ୍ଜ ଏସ୍ଡିପି ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ଓଡ଼ିଶା ବିଜେଡି ସାଂଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।